ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ତ ଫ୍ରେଣ୍ଡସ୍, 2019 ମସିହାରେ ହେବାକୁ ଥିବା ମେଟ୍ରିକ୍ ଏକ୍ଜାମିନେସନ୍ରେ କିଛିଟା ପରିବର୍ତ୍ତନ କରାଯାଇଛି। ଯେପରି ପୂର୍ବ ବର୍ଷମାନଙ୍କରେ ମେଟ୍ରିକ୍ ଏକ୍ଜାମିନେସନ୍ ହେଉଥିଲା, ତା'ର କିଛି ନୂତନ ପଦକ୍ଷେପ ନିଆଯାଇଛି, କିଛି ସଂସ୍କାର ଅଣାଯାଇଛି। ତ ଫ୍ରେଣ୍ଡସ୍, ଆପଣଙ୍କର 2019 ମସିହାରେ ମେଟ୍ରିକ୍ ପରୀକ୍ଷାରେ କ୍ୱେଶ୍ଚନ୍ ପତ୍ର କେମିତି ରହିବ ଏବଂ କିପରି ଏକ୍ଜାମିନେସନ୍ ପରିଚାଳନା କରାଯିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆପଣ ପାଇପାରିବେ। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଆସୁଥିବା ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ friends, Board of Secondary Education Odisha, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଏହି ବର୍ଷ ଯେଉଁ 2019 ମସିହାରେ ମେଟ୍ରିକ୍ ଏକ୍ଜାମିନେସନ୍ ହେବ, ସେଥିରେ ବହୁତ ସାରା ପରିବର୍ତ୍ତନ କରାଯାଇଛି। ଯେପରି ଚାରୋଟି ପ୍ରଶ୍ନପତ୍ର ରହିବ, ଚାରୋଟି ପ୍ରଶ୍ନପତ୍ର ସେଟ୍ ରହିବ, ABCD set ରହିବ ଏବଂ ସମାନ୍ତରାଳ ପ୍ରଶ୍ନପତ୍ର ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଚାରୋଟି ଯାକ ସେଟ୍ରେ ସମାନ୍ତରାଳ କ୍ୱେଶ୍ଚନ୍ ରହିବ, ସମାନ୍ତରାଳ ପ୍ରଶ୍ନପତ୍ର ରହିବ, କିନ୍ତୁ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ଗୁଡ଼ାକର ନମ୍ବରିଂ ହେଇଥିବ ସେଗୁଡ଼ାକ ଟିକେ ଡିଫରେଣ୍ଟ ରହିବ, କିନ୍ତୁ ସମାନ ପ୍ରଶ୍ନପତ୍ର ରହିବ। ଚାରୋଟି ସେଟ୍ ରହିବ ପ୍ରଶ୍ନପତ୍ରରେ। ଏହା ସହିତ ଅନ୍ୟ ଏକ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେଇଛି, ଯାହାକି ଆପଣ ଜାଣିଥିଲେ ପୂର୍ବରୁ ଯେଉଁ ଏକ୍ଜାମିନେସନ୍ କରାଯାଉଥିଲା, ବୋଥ୍ ସବଜେକ୍ଟିଭ୍ ଅବଜେକ୍ଟିଭରେ ଫୁଲ୍ ମାର୍କ ଥିଲା, 100 ମାର୍କସ୍ ଥିଲା। ସେ 100 ମାର୍କସରୁ ଯଦି ଆପଣ 30 ନମ୍ବର ରଖୁଥିଲେ ଆପଣ ପାସ୍ ହେଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସେଟାକୁ କିଛି ପରିବର୍ତ୍ତନ କରାଯାଇଛି। ଆପଣଙ୍କୁ ଅବଜେକ୍ଟିଭରେ ପାସ୍ କରାଇବାକୁ ହେଲେ 15 ରଖିବା ପାଇଁ ପଡ଼ିବ, ସବଜେକ୍ଟିଭରେ ପାସ୍ କରାଇବାକୁ ହେଲେ 15 ରଖିବା ପାଇଁ ପଡ଼ିବ। ଯଦି ଆପଣ ଗୋଟେ ସବଜେକ୍ଟରେ ବା ଅବଜେକ୍ଟିଭରେ ବେଶୀ ରଖିଦେଉଛନ୍ତି କିନ୍ତୁ ସବଜେକ୍ଟିଭରେ କମ୍ ରଖୁଛନ୍ତି, ତେବେ ଆପଣ ଫେଲ୍ ହେଇଯିବେ। ନିହାତି ଆପଣଙ୍କୁ ଦୁଇଟାରେ ପାସ୍ କରିବା ପାଇଁ ପଡ଼ିବ। ଯେପରି 30% ରଖିଲେ ବା 30% ରଖିଲେ ଆପଣ ପାସ୍ କରୁଛନ୍ତି, ଠିକ୍ ସେହିପରି 15ରୁ ମାନେ 50ରୁ ଆପଣଙ୍କୁ 15 ରଖିବା ପାଇଁ ପଡ଼ିବ ଏବଂ ସେ 50ରୁ ଆପଣଙ୍କୁ 15 ରଖିବା ପାଇଁ ପଡ଼ିବ। ଦୁଇଟି ଯାକର ମିଶିକରି ଯେମିତି 30 ହେଉଥିବା ଦରକାର। ଯଦି ଆପଣ ଗୋଟେରେ 40 ରଖିଦେଉଛନ୍ତି, ଗୋଟେର କମ୍ ରଖିଦେଉଛନ୍ତି, ମନେକର 13 ରଖିଦେଲେ, ତେବେ ଆପଣ ଫେଲ୍ ହେଇଯିବେ। ସେଥିପାଇଁ ଆପଣଙ୍କୁ ବୋଥ୍ ସବଜେକ୍ଟିଭ୍ ଏବଂ ଅବଜେକ୍ଟିଭରେ ଅତି କମ୍ରେ 15 ମାର୍କ ରଖିବା ପାଇଁ ପଡ଼ିବ। ଏହା ସହିତ କିଛିଟା ମଧ୍ୟ କୁହାଯାଉଛି ଯେ ଏଇ ବର୍ଷ ଯେଉଁ ଏକ୍ଜାମିନେସନ୍ ହେବ ମେଟ୍ରିକ୍ର, ସେଥିରେ ଆପଣଙ୍କର ସେଣ୍ଟର୍ସ ଗୁଡ଼ିକରେ ଆପଣଙ୍କର ଲଗାଯିବ CCTV camera. ତ ଫ୍ରେଣ୍ଡସ୍, ଯେପରି ପୂର୍ବରୁ ବହୁତ ସାରା କପି ହେଉଥିଲା ଏବଂ କିଛିଟା ସେଣ୍ଟରରେ କହିଦେଉଛନ୍ତି ବୋଲି ଏମିତି କିଛି କମ୍ପ୍ଲେନ୍ ଆସୁଥିଲା, ସେଇ ସବୁ ସମସ୍ୟାକୁ ଦୃଷ୍ଟିରେ ରଖି Board of Secondary Education Odisha ଏହିସବୁ ପଦକ୍ଷେପ ନେଇଛି। ଚାରୋଟି ସମାନ୍ତରାଳ କ୍ୱେଶ୍ଚନ୍ ପେପର୍ ରହିବ, ଦୁଇଟି ଯାକ ପେପରରେ ବା ଦୁଇ ଅବଜେକ୍ଟିଭ ଏବଂ ସବଜେକ୍ଟିଭରେ ଉଭୟରେ ଅତି କମ୍ରେ 15 ରଖିବା ପାଇଁ ପଡ଼ିବ। ଦୁଇଟି ଯାକରେ ଯଦି 15 15 ରଖୁଛନ୍ତି ଆପଣ ପାସ୍ ହେବେ। ଯଦି 15ରୁ କମ୍ ରଖିଦେଉଛନ୍ତି ଗୋଟିଏ ପାର୍ଟରେ, ତେବେ ଆପଣ ଫେଲ୍ ହେଇଯିବେ। ଏହା ସହିତ ପରୀକ୍ଷା ସେଣ୍ଟର୍ସ ଗୁଡ଼ିକରେ CCTV ଲାଗିବ ବୋଲି ଯାହାକି Board of Secondary Education Odisha update ଦେଇଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ମେଟ୍ରିକ୍ ପିଲା ଜମା ବି ବ୍ୟସ୍ତ ହୁଅନ୍ତୁନି, ସେମାନେ ପ୍ରିପାରେସନ୍ କରନ୍ତୁ କିପରି ଭାବରେ ସେମାନେ ଅବଜେକ୍ଟିଭରେ 15ରୁ ପ୍ଲସ୍ ରଖିବେ ଏବଂ ସବଜେକ୍ଟିଭରେ 15ରୁ ପ୍ଲସ୍ ରଖିବେ। ସେ ଅନୁସାରେ ଏକ୍ଜାମ୍ ଆହୁରି ବହୁତ ଦିନ ରହିଲା, ଆପଣ କିପରି ପ୍ରିପାରେସନ୍ କରିବେ, ଯଦି ସେ ସମ୍ବନ୍ଧରେ ଆପଣ କମେଣ୍ଟ କରନ୍ତି କିପରି ପ୍ରିପାରେସନ୍ କରିବେ, ନିହାତି ମୁଁ ଭିଡ଼ିଓ ନେଇ ଆସିବି। କିପରି ଆପଣ ପ୍ରିପାରେସନ୍ କଲେ ଅବଜେକ୍ଟିଭରୁ 15 ପ୍ଲସ୍ ରଖିପାରିବେ, କିପରି ଆପଣ ପ୍ରିପାରେସନ୍ କଲେ ସବଜେକ୍ଟିଭରୁ 15 ପ୍ଲସ୍ ରଖିପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ନ୍ୟୁଜ୍ ବା ସମ୍ପୂର୍ଣ୍ଣ ଟାଇମ୍ ଟେବୁଲ୍ ବା ଟାଇମ୍ ମ୍ୟାନେଜମେଣ୍ଟକୁ ମୁଁ ଆନାଲିସିସ୍ କରି ଆପଣଙ୍କ ପାଖରେ ପ୍ରେଜେଣ୍ଟ କରିଦେବି। ଯଦି ଆପଣମାନେ କମେଣ୍ଟ କରିବେ, ନିହାତି ସେଇ ସବୁ ଭିଡ଼ିଓ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।